ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଅରୁଆଭାତକୁ.ଓଊପକାଡାଲମା। ଆସ ଦେଖିବା କେମିତି ଲାଗୁଛି। ତ ହେଇସାରିଛି, ଦେଖ ଅରୁଆ ଭାତ ତ ହେଇଗଲା। ଏବେ ଡାଲମା କରିବା। ଡାଲମା ପାଇଁ ମୁଁ ପରିବା ନେଇଛି ଭଣ୍ଡା, ଆଳୁ, କଦଳୀ, ସାରୁ, ବାଇଗଣ, ବୁଢ଼ା କାକୁଡ଼ି, କଖାରୁ। ଆଉ ତା ଦେହରେ ଆଜି ଓଉ ପକେଇକି ଡାଲମା କରିବା। ଆଉ ଇଏ ଡାଲି, ବୁଟ, ହରଡ଼, ମୁଗ ମିଶେଇଛି ଏମିତି। ଏବେ ପରିବା କାଟିକି ଡାଲମା ବସେଇବା। ଏବେ ପରିବା କଟା ସରିଛି, ଡାଲମା ବସେଇବା। ଧନ, ଭୋଗ ଖା। ହୁଁ। ହଳଦୀ, ଲୁଣ, ରେଡ଼ି ହେଇଗଲା। ଏବେ ଡାଲମା ବସିବ। ଡାଲମା ଏବେ ସିଝି ଯାଇଛି, ଭଲ ଭାବରେ ସିଝି ଯାଇଛି। ଡାଲମା ଖାଲି ବଘରା ହେବ। ତା ସାଙ୍ଗରେ ମୁଁ ଟିକେ ଦହି ବାଇଗଣ କରିବି। ବାଇଗଣ କାଟି ଦେଇଛି, ଏବେ ବାଇଗଣକୁ ଛାଣିବି। ତେଲ ଗରମ ହେଇଗଲାଣି। ବାଇଗଣ ହେଇଗଲାଣି, କଲର୍ ବି ଭଲ ଆସିଗଲାଣି ବାଇଗଣର। ଏବେ କାଢ଼ିଦେବା। ଏବେ ଦହି ବାଇଗଣର ଛୁଙ୍କ ମାରିବା। ଗୋଟା ଲଙ୍କା ପକାଇବା, ଶୁଖିଲା ଲଙ୍କା। ତାପରେ ପଞ୍ଚୁ ଫୁଟଣ, ଏବେ ଟିକେ ପାଣି ଦେଇଦେଲେ ଟିକେ ଫୁଟି ଆସିଲେ ଟେଷ୍ଟ ଲାଗିବ। ଏବେ ଡାଲମା ଛୁଙ୍କ ମାରିବା। ଘିଅ ପକାଇ ଦେଇଛି। ତା ସାଙ୍ଗରେ ଲଙ୍କା, ଗୋଟା ଗୋଟା ଲଙ୍କା ଦୁଇଟା ଛାଡ଼ିଦେବା। ଲଙ୍କା ଦୁଇଟା ପକାଇଦେଲି। ତାପରେ ପଞ୍ଚୁ ଫୁଟଣ ପକାଇକି ଡାଲମାଟା ବଘାରିଲେ ଟେଷ୍ଟ ଲାଗେ। ହେଇଗଲା। ଅଳ୍ପ ଟିକେ ଡାଲମା ନେଇକି ସେଥିରେ ଛୁଙ୍କ ମାରିଦେବା। ଏମିତି କଲେ ଡାଲମାର ଟେଷ୍ଟ ଆସେ।
ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇ ଦେବା, ଅଧା ଘୋଡ଼ା କରିଦେବା। ଅଧା ଘୋଡ଼ା କରିଦେବା। ହଉନି। ଏବେ ଟିକେ ଖଟା କରିବା, ଟମାଟର ଖଟା। ଘିଅ ପକାଇ ଦେଇଛି, ଲଙ୍କା ପକାଇ ଦେଇଛି, ଭୃସଙ୍ଗ ପତ୍ର ଜରିଗଲାଣି। ଟମାଟର ଟିକେ କଷି ଦେଇକି ପାଣି ଦେଇଦେବା। ଟମାଟର ଖଟା ଟିକେ। ମୁଁ ଏକାଥରେ ଚିନି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି ଖଟାରେ। ଏବେ ତାକୁ କଷିବି। ଟମାଟର ଟିକେ ଜରିଗଲେ ଟିକେ ପାଣି ଦେଇଦେବା। ପାଣି ଦେଲେ ଚଳିବ, ନଦେଲେ ବି ଚଳନ୍ତା। ଟିକେ ଦେଇଦେଲେ ଭଲ, ଜଲ୍ଦି ଟିକେ ଜରି ହେଇଯିବ। ଏବେ ଟମାଟର ଖଟା ଫୁଟୁଛି, ହେଇ ହେଇ ଆସିଲାଣି, ଭଲ କଲର୍ ଆସୁଛି। ଟମାଟର ହେଲା ଭିତରେ ଆମେ ଦହି ବାଇଗଣଟା ରେଡ଼ି କରିଦେବା। ଦହି ଦେଇଦେବା। ଏ ଲୁଣ ପକାଇଦେବା। ହେଇଗଲା, ଆମ ଦହି ବାଇଗଣ ରେଡ଼ି ହେଇଗଲା। ଡାଲମା ବି ରେଡ଼ି ହେଇଯାଇଛି। ଡାଲମା ହେଇଯାଇଛି, ଦହି ବାଇଗଣ ବି ରେଡ଼ି ହେଇଯାଇଛି, ଖଟା ବି ସରିଗଲା। ସେଇଠୁ ଏବେ ଟିକେ ପାମ୍ପଡ଼ ଛାଣିଦେଲେ ଖାଇବାର ମଜା ଆସିଯିବ। ତେଲ ଗରମ ହେଇଗଲାଣି, ପାମ୍ପଡ଼ ପକାଇବା ଏବେ। ପାମ୍ପଡ଼ ଛଣା ସରିଗଲା, ଦେଖ। ଏବେ ମୁଁ ବାରିକି ଆସିଛି କଦଳୀ ପତ୍ର କାଟିବା ପାଇଁକି। କଦଳୀ ପତ୍ରରେ ଅରୁଆ ଭାତ ଖାଇଲେ ଭଲ ଲାଗେ। ଆସ ଯିବା ବାରିକି, ପତ୍ର କାଟିବା। ପତ୍ର କାଟିବା, ହାତ ତ ପାଉନି, ଦେଖିବା। ହେଲା ଆମର ଅରୁଆ ଭାତକୁ ଓଉ ଡାଲମା, ଦେଖ। ତା ସାଙ୍ଗକୁ ଦହି ବାଇଗଣ, ପାମ୍ପଡ଼, ଟମାଟର ଖଟା। ଖାଇବାଟା ଆଜି ମସ୍ତ ହବ। ସୋନାକୁ ଚାଲ ପଚାରିବା। ସୋନା, କେମିତି ଲାଗୁଛି?
ଟେଷ୍ଟ ଲାଗୁଛି? ହଉ, ଖା। ଖାଉଛନ୍ତି, ତାଙ୍କୁ ଚାଲ ପଚାରିବା କେମିତି କ'ଣ ହେଇଛି ଡାଲମାଟା। କେମିତି ହେଇଛି?
ଡାଲମାରେ ଆଉ ଟିକେ ଲୁଣ ପଡ଼ିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା।
ଆଜି ସଂକ୍ରାନ୍ତି ଥିଲା, ଅରୁଆ ସାଙ୍ଗକୁ ଓଉପକା ଡାଲମା କରିଥିଲି। ଆଉ ଯଦି ଓଉପକା ଡାଲମାଟା ଆପଣମାନଙ୍କୁ ପସନ୍ଦ ହେଇଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।